ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 8:30 ଆଉ ଆମେ ପୁରା ଗାଧେଇ ପାଧେଇକି ଆଜି ସକାଳୁ ସକାଳୁ ରେଡ଼ି, କାହିଁକିନା ଆଜି ହେଉଛି ସୋମବାର ଆଉ ଆମେ ଟିକେ ଯାଉଛୁ ଆଜି ମନ୍ଦିର। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି କେମିତି ପ୍ରିୟାଂଶ ଆଗରେ ଗୋଟେ ସାପ ଯାଇଥିଲା, ଆଉ ହଜବେଣ୍ଡ ବି କହିଲେଣି ସିଏ ବି 2-3 ଥର ଏମିତି ଆସିଲା ବେଳକୁ ଗାଡ଼ି ଆଗରେ ସାପ ଦେଖୁଛନ୍ତି। ତ ମୁଁ ଭାବିଲି, ମୁଁ ବି ସ୍ୱପ୍ନରେ ଗୋଟେ ଥର ସାପ ଦେଖିଥିଲି, ତ ଭାବିଲି ଟିକେ ଠାକୁର ଦର୍ଶନ କରି ଆସିବା। ତ ଚାଲନ୍ତୁ ଆଗେ ଟିକେ ମନ୍ଦିର ଯାଇକି ଠାକୁର ଦର୍ଶନ କରି ଆସିବା, ତାପରେ ଦେଖିବା ଆଜି ଦିନସାରା କ'ଣ କେମିତି ସବୁ କଟୁଛି। ହଉ ହଉ ହଉ। ତ ଫ୍ରେଣ୍ଡ, ସେଠି ପ୍ରିୟାଂଶ ତାର ଆଗେ ଆଗେ ଦୌଡ଼ିକି ଆସୁଥିଲା, ତ ସେଠି ଗେଟ୍ ପାଖରେ ଟିକେ ପଡ଼ିଗଲା, ତା ଆଣ୍ଠୁ ଟିକେ ଛିଡ଼ିଗଲା। ତ ଏଠି ତାର କାନ୍ଦ ଦେଖିପାରୁଥିବେ। ହଉ, ମୁଁ ଯିବି ମନ୍ଦିରକୁ, ଠାକୁରଙ୍କୁ କହିବି ମୋ ଆଣ୍ଠୁଟା ଟିକେ ଭଲ କରିଦେବେ, ଏଇଆ ସବୁ ଚଲେଇଛି। ତ ଏଠି ଦେଖନ୍ତୁ, ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ତାପରେ ସେ ଦୁଇ ଜଣ ଗଲେ ଟିକେ ଦୀପ ଫିପ ଆଣିବା ପାଇଁ, ଆଉ ମୁଁ ଏଠି ୱେଟ୍ କରିଛି। ଆଉ ଦେଖନ୍ତୁ ଠାକୁରଙ୍କର ଦର୍ଶନ, ସୋମବାର ଦିନ ଆପଣମାନେ ବି ଟିକେ ଦର୍ଶନ କରିଦିଅନ୍ତୁ ଯେଉଁମାନେ ଯାଇନାହାନ୍ତି ମନ୍ଦିର। ଆଜି ଦେଖନ୍ତୁ ପୁରା ଲାଇନ୍ ଲାଗିଛି ଆଉ ବହୁତ ଲୋକ ଆଜି ଆସିଥିଲେ, ସୋମବାର ଅଛି ତ ସେଥିପାଇଁ। ତ ଅଲଗା ଦିନରେ ଯେତେବେଳେ ଚତୁର୍ଦ୍ଦଶୀ ଟାଇମ୍ରେ ମୁଁ ଆସେ, ସେତେବେଳେ ବେଶୀ ଲୋକ ନଥାନ୍ତି, ଆମେ ଆରାମସେ ଠାକୁର ଦର୍ଶନ କରିକି ଜଲ୍ଦି ଆମର ଦର୍ଶନ ହେଇଯାଏ। ତ ତଥାପି ଆମର ଭଲସେ ଠାକୁର ଦର୍ଶନ ହେଲା। ଆଉ ସେଠୁ ଠାକୁର ଦର୍ଶନ କରିସାରିକି ତ ଆପଣମାନଙ୍କୁ ଆଗରୁ ବି ଦେଖେଇଛି, ପାଖରେ ହନୁମାନଙ୍କ ମନ୍ଦିର ଅଛି ଆଉ ଶନି ମନ୍ଦିର ବି ଅଛି। ତ ମୋ ପ୍ରିୟାଂଶକୁ ତ ଜାଣିଛନ୍ତି, ଯେଉଁମାନେ ଦେଖୁଥିବେ ଭିଡ଼ିଓ ଜାଣିଥିବେ, ସେ ତ ସବୁବେଳେ ଏବେ ଜୟ ହନୁମାନ ଜୟ ହନୁମାନ ଚଲେଇଛି। ଆଉ ତ ଆଗେ ଦେଖନ୍ତୁ ଦୌଡ଼ିଗଲା ପୁରା ହନୁମାନଙ୍କ ମନ୍ଦିରକୁ, ଆଉ ସେଠି ଟିକେ କ'ଣ ଚାରିଆଡ଼େ ଟିକେ ବୁଲିବାଲିକି ଟିକେ ଦେଖିଲା ସବୁଆଡ଼କୁ। ତାପରେ ହନୁମାନଙ୍କ ମନ୍ଦିର ଅପୋଜିଟ୍ରେ ଶନି ମନ୍ଦିର ଅଛି, ତ ଶନି ମନ୍ଦିର ବି ଯାଇକି ସେଠି ବି ଠାକୁର ଦର୍ଶନ କରିକି ଆସିଲୁ। ସକାଳୁ ସକାଳୁ ଟିକେ ଠାକୁର ଦର୍ଶନ ହେଇଗଲେ ସାଙ୍ଗମାନେ ସତରେ ବହୁତ ମନ ଶାନ୍ତ ଲାଗେ, ଯେତେ ବି ନେଗେଟିଭିଟି ମାଇଣ୍ଡରେ ଥିବ ଟିକେ କମ୍ ହେଇଯାଏ। ଆଉ ମନ୍ଦିର ପରିବେଶଟା ହିଁ ସେଇଭଳିଆ, ଯେତେ ଟେନସନ୍ରେ ଥାଆନ୍ତୁ ଟିକେ ମନ୍ଦିର ଜାଗାକୁ ପଳେଇ ଗଲେ ତ ସବୁ ଟେନସନ୍ ବି ଟିକେ କମିଯାଏ ଆଉ ବହୁତ ଭଲ ଲାଗିଲା। ତ ସେଠି ଠାକୁର ଦର୍ଶନ ସାରିକି ଆମେ ତାପରେ ଆସିଲୁ। ହେଉଛି ଆଜି ଏପଟ ସାଇଡ଼୍ରେ ହାଟ ବାରି ଥିଲା, ଆଉ ତ ଯେହେତୁ ଘରକୁ ଯାଇକି ପୁଣି କ'ଣ ଆସିକି ମାର୍କେଟିଂ କରିବେ, ତ ସେଥିପାଇଁ ଆମେ ହଜବେଣ୍ଡ କହିଲେ କି ସେଠି ଜଳଖିଆ କରିଦେବା ପାଇଁ। ତ ଏଠି ଗୋଟେ ବିନା ପିଆଜ ରସୁଣରେ ଏଠି ଭଲ ବନାନ୍ତି, ବହୁତ ଥର ବି ଏଠୁ ନେଇଛନ୍ତି ହଜବେଣ୍ଡ, ଆମେ ଖାଇଛୁ, ତ ଭଲ ଲାଗେ ଏଠି। ତ ଏଠି ଦେଖନ୍ତୁ ଆମର ଆଜିର ଜଳଖିଆ ବରା ଆଉ ସିଙ୍ଗଡ଼ା। ପ୍ରିୟାଂଶ ତାର ଭୋଗ ହେଇକି ଆସିଥିଲା କଦଳୀ, ତ ସେଇ କଦଳୀରୁ ଗୋଟେ ଖାଇଦେଲା, ଆଉ ଏମିତି ଟିକେ ଟିକେ କ'ଣ ମୋରି ପାଖରୁ ଖାଇଦେଲା, ବାସ୍ ସରିଲା ତାର ଆଜିର ଖାଇବା ହେଇଗଲା। ତାପରେ ଆମେ ଟିକେ ଏଠି ଜୁସ୍ ଫୁସ୍ ପିଇଲୁ, ଆଉ ତାପରେ ସେଠୁ ଆମେ ବାହାରିଲୁ ହେଉଛି ପରିବା ହାଟକୁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ବଣେଇଗଡ଼ର ପରିବା ହାଟକୁ ନେଇଯାଉଛି। ସେଠି ଚାଲନ୍ତୁ, ସେଠି ଦେଖିବା ସବୁ କ'ଣ କ'ଣ ସବୁ ହାଟରେ ପଡ଼ିଛି। ଏଠି ଦେଖନ୍ତୁ, ହଉ ପ୍ରିୟାଂଶ ଆଉ ତା ବାପା ଏଠି ଭେଣ୍ଡି ବାଛୁଛନ୍ତି, ଆଉ ପ୍ରିୟାଂଶ ବି ଏଠି ପୁରା ବସିଯାଇଛି। ଆଉ ମୋତେ ପରିବାପତ୍ର ଏତେ ବାଛି ଆସେନି, ମୁଁ ଜାଣିପାରିନି କେଉଁଟା କଷି କି କ'ଣ, ଆଉ ସେଥିପାଇଁ ମୁଁ ତ କେବେ ମାର୍କେଟ ଆସେନି। ମୁଁ ବୋଧେ ଏଇଟା ମୋର ସେକେଣ୍ଡ ଟାଇମ୍, କାହିଁକିନା ଆମେ ଯେତେବେଳେ ଫାଷ୍ଟ 6 ମାସ ହେଇଗଲାଣି ଆମେ ଏଠିକି ଆସିଲୁନି। ଆଉ ଫାଷ୍ଟ ଥର ଯେତେବେଳେ ଆମେ ଆସିଥିଲୁ, ଫାଷ୍ଟ ଫାଷ୍ଟ ଆସିଥିଲୁ, ତ ତା ପରଦିନ ମାନେ ସୋମବାର ଥିଲା, ତ ଆମେ ଯାଇଥିଲୁ ପରିବା ଆଣିବା ପାଇଁ, ତ ମୁଁ ଯାଇଥିଲି। ଆଉ ଆଜି ହେଉଛି ସେକେଣ୍ଡ ଟାଇମ୍। ଆଉ ଏଠି ଦେଖନ୍ତୁ କେତେ କୁନି କୁନି ଆଳୁ ବି ବିକ୍ରି ହେଉଛି ହାଟରେ। ତ ସାଙ୍ଗମାନେ, ଆମେ ଏବେ ଆସିକି ଘରେ ପହଞ୍ଚିଲୁ ଆଉ ଟାଇମ୍ ପ୍ରାୟ 10:30 ହେଇଗଲାଣି। ବାହାରେ ବହୁତ ଖରା, ଆଉ ଫେସ୍ରୁ ଆପଣମାନେ ଜାଣିପାରୁଥିବେ ଦେଖି ସିଚୁଏସନ୍ କ'ଣ। ଆଉ ତ ଯାଉଛି ଟିକେ ଫ୍ରେଶ୍ ହେଇଯିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ପ୍ରିୟାଂଶ ଏଠି ମନ୍ଦିରରୁ ଆସିକି ଏଠି ତାର ପାଠ ପଢ଼ୁଥିଲା, ଆଉ ତାର ପାଠ ପଢ଼ା ବି ସରିଗଲାଣି। କେତେ ପାଠ ସବୁ ଲେଖିଛି ଟିକେ ଦେଖେଇଦେଲୁ, ଦେଖା ଟିକେ।
ନା।
ଦେଖେଇବୁନି?
ନାଇଁ।
ହଁ।
ତାକୁ ପକେଇ ବାଲେ ଆଉ ଖାଇବ।
କ'ଣ ଖାଇବ ଆଉ?
ବାଲା ପକେଇ ତାକୁ କିଏ ଖାଇବ?
କ'ଣ ଖାଇବ?
ଆଉ ମେଡିସିନ।
ମେଡ଼ିସିନ? କାହିଁକି, ସେ କହିଲା ଖାଇବ ବୋଲି?
ନା।
ହଉ।
କହିଲାନି ମା।
ହଉ।
କହିଲାନି।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 1:30, ଆଉ ରୋଷେଇବାସ ତ ସବୁ ସରିଗଲାଣି। ଆଉ ମୁଁ ଏବେ ପ୍ରିୟାଂଶକୁ ଖୋଇ ଦେଉଛି। କ'ଣ ଆମ୍ବ ଖାଉଛୁ? ଆଜ୍ଞା, ଆମ୍ବ ନା? ହଁ। ପ୍ରିୟାଂଶର ଖାଇବା ହେଲା ଆମ୍ବ, ତାର ଆଗେ ଆମ୍ବ ଦେଖାହେଲା। ହଁ, ଏଇଟା ନବୁ। ଆଉ ଏଇଟା ପୋଟଳ ଆଳୁ ଭାଜିଥିଲି, ତା ପାଇଁ ଆଳୁ ବାହାର କରିଦେଇଛି, ଆଉ କ୍ଷୀର। ତ ଆଜି ଏଇଆ ସବୁ ଖାଇବା। ଆଉ ଆଜି ତ ବାହାରେ ପ୍ରବଳ ଖରା ନା ଧନ? ବାହାରେ ଆଜି ପ୍ରବଳ ଖରା। କାଲି ଆସିଲା ବାତ୍ୟା ଭଳିଆ ପବନ କିନ୍ତୁ ସନ୍ଧ୍ୟାରେ, କିନ୍ତୁ ବର୍ଷା ହେଲାନି, ପବନ ହେଇକି ରହିଗଲା। ତ ଆଜି ପୁରା ଟାଣ ଖରା, ବାହାରେ ଯାଇ ହେଉନି। ଆଉ ସକାଳୁ ମନ୍ଦିର ଯେଉଁ ଯାଇଥିଲୁ, ଆସିଲୁ ପୁରା ମାର୍କେଟିଂ ଫାର୍କେଟିଂ କରିକି ଆସିଲା ପରେ ଆଉ ପେସେନ୍ସ କିଛି ରହିଲାନି ବନେଇବା ପାଇଁ। ତ ପଖାଳ ହେଇଛି ଆଉ ସାଧା ସିଧା କ'ଣ ସବୁ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଗେ ପ୍ରିୟାଂଶ ଖାଇସାରୁ, ତାପରେ ଆମେ ଖାଇବୁ। ତ ଆଜିର ଲଞ୍ଚରେ ଆମର ହେଇଛି, ଦେଖନ୍ତୁ, ଏଠି ମୁଁ ଆଳୁ ସିଝେଇ ଦେଇଥିଲି ଆଉ ତେଲରେ ଜିରା, ପିଆଜ, ଲଙ୍କା ଗୋଟେ ପକାଇ ଦେଇଥିଲି, ତାକୁ ଟିକେ ଜାରି ଦେଇଥିଲି। ଆଉ ଏମିତି ଚକଟିକି ଭର୍ତ୍ତା କଲେ ବି ବଢ଼ିଆ ଲାଗେ। ଆଉ ଏଠି ଆଳୁ ଭର୍ତ୍ତା ହେଇଛି। ଆଉ ପ୍ରିୟାଂଶକୁ ଦେଖନ୍ତୁ, ଏଠି ଖାଇ ପିଇ ସାରିକି ପୁରା ଚେୟାରରେ ବସି ହେଇଛି ଆଉ ବସି ତାର ଟିଭି ଦେଖା ଚାଲିଛି। ଆଉ ତାକୁ ଏନଗେଜ୍ ନ କଲେ ତ କିଛି କରିହେବନି। ତ ଏଠି ଆମର ପଖାଳ ବଢ଼ା ଚାଲିଲା।
ପଖାଳ। ଦେଖି ସବୁ ଆଇଟମ୍ ହେଇଛି।
ତ ଏଠି ସବୁ ରେଡ଼ି ହେଇଗଲା, ଆମ୍ବ ଚଟଣି ଆଉ ଆଳୁ ଭର୍ତ୍ତା।
ଏଇଟା ହେଉଛି ଆମ୍ବ ଚଟଣି, ଆଳୁ ଭର୍ତ୍ତା। ଏଇଟା ମୁଁ ସୋରିଷ ମସଲା ବନେଇଥିଲି, ଯୋଉ ଗୋଟା ମସଲା ବନେଇଥିଲି ଭେଣ୍ଡି, ତାର ମସଲା ରହିଯାଇଥିଲା।
ଆଉ ଏଇଟା ଗୋଟେ ସୋରିଷ ମସଲା ବନେଇଥିଲି, ଗୋଟା ଭଜା କରିଥିଲି ଭେଣ୍ଡି, ତାର ମସଲା ବଞ୍ଚି ହେଇଥିଲା, ଏଇଟା ବି ବଢ଼ିଆ ଲାଗେ।
ଏଇଟା ବି ବଢ଼ିଆ ଲାଗେ ଖାଇଲେ। ଆଉ ପୋଟଳ ଆଳୁ ଭଜା।
ଆଉ ପୋଟଳ ଆଳୁ ଭଜା, ଆମ୍ବ। ବାସ୍, ଆଜିର ଖାଇବା ହେଲା ଏଇଟା। ଆଉ ପଖାଳ ଟିକେ ଶାନ୍ତିରେ ଖାଇଦେଲେ ମନ ଶାନ୍ତି, ମୁଣ୍ଡ ଶାନ୍ତି, ପେଟ ଶାନ୍ତି, ସବୁ ଶାନ୍ତି, ସବୁ ଥଣ୍ଡା ବି। ଆଉ ଚାଲନ୍ତୁ ଟିକେ ଖାଇଦେବା ଆଗେ। ସେଠି ଦେଖନ୍ତୁ, ଟାଇମ୍ ଏବେ 4:30 ବାଜିଛି ଆଉ ବହୁତ ଜୋରସେ ଘଡ଼ଘଡ଼ି ବିଜୁଳି ମାରିକି ବର୍ଷା ଏପଟେ ଚାଲିଛି। ଆଉ ତା ଭିତରେ ପ୍ରିୟାଂଶର ଜିଦ୍ଦି, ମାମା ମୋ ପାଇଁ ସିମେଇ କର। ଆଉ ତ ଏଠି ମୁଁ ତା ନାଗି ସିମେଇ ପାଇଁ ପ୍ରିପେୟାର କରୁଛି। ତ ସେ ଶୋଇକି ଉଠିଲା ତ ତାର ଜିଦ୍ଦି ଷ୍ଟାର୍ଟ ହେଇଗଲା। ଆଉ ତ ବର୍ଷା ଅନ୍ଧାରରେ କରେଣ୍ଟ ବି ପଳେଇ ଯାଇଛି। ଆଉ ତ ମୁଁ ଏଠି ବସିକି ତା ଲାଗି ସିମେଇ ବନଉଛି। ତ ଆ ଭିତରେ ସନ୍ଧ୍ୟା ବି ହେଇଗଲାଣି ଆଉ ମୁଁ ତା ଲାଗି ଏପଟରେ ସିମେଇ ବନଉଛି ଆଉ ଆମ ପାଇଁ ଏପଟରେ ଚା ବି ବସେଇଛି।
କ'ଣ ହେଲା? ମଶା କାମୁଛି? କୋଉଠି ତତେ କାମୁଡ଼ିଲା ମଶା? ହଁ, ହେ ଆଖି।
ଏଠି ପ୍ରିୟାଂଶକୁ ଦେଖନ୍ତୁ, ଗୋଟେ ଚେୟାର ଆଣିକି ପକେଇକି ଏଠି ଦେଖୁଛି। ତା ପାଇଁ ମୁଁ ସିମେଇ ବନଉଛି। ତା ଭିତରେ ତା ପାଇଁ ବନଉଛି ବୋଲି ସେ ଖୁସି ହେଇଯାଇକି ମୋତେ ଟିକେ ଏଠି ଗେହ୍ଲା କରି ପକଉଛି, ଟିକେ ମଖନ ଲଗାଉଛି। ଥଣ୍ଡା କରିକି ପିଇବୁ ଚାଲ। ତ ସାଙ୍ଗମାନେ, ଏଠି ପ୍ରିୟାଂଶର ଦେଖନ୍ତୁ ଆସିଗଲା ସିମେଇ କ୍ଷୀରି। ଆଉ ତ ବହୁତ ଜୋରସେ ଏଠି ବର୍ଷା ହେଇଗଲା ଆଉ ଏବେ ଟିକେ ଟିକେ ପବନ ହେଉଛି। ବର୍ଷା ହେଇକି ବି ଘର ଭିତରେ ପୁରା ଗୁଳୁଗୁଳି, ପୁରା ଗରମ ବହୁତ ଜୋରସେ ହେଉଛି। ବାହାରେ ଟିକେ ଟିକେ ବର୍ଷା ହେଉଛି। ଆଉ ବର୍ଷା ପାଗରେ ପ୍ରିୟାଂଶର ମୋର ଇଚ୍ଛା ହେଲା କ'ଣ, ସିମେଇ କ୍ଷୀରି ଖାଇବା ପାଇଁ। ଏଇଆ ନା ଭଲ ଲାଗୁଛି ନା ଧନ? ଭଲ ହେଇଛି ନା? ତ ଆମ ଏପଟେ ତ ବହୁତ ଜୋରସେ ବର୍ଷା ହେଇଗଲା। ଆଉ ତ ଏବେ ତ ଦେଖିଲେ ଦିନ ସାରା ଆମେ ସବୁ କ'ଣ କଲୁ ଆଜି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କରିଦେ। ବାଏ ବାଏ କରିଦେ, ବାଏ କରିଦେ।
ନା, କହିଛି।
କରୁଛୁ।